ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome to my channel Kithu Khushi family blog. ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ତ ଏଠି ମର୍ଣ୍ଣିଂ ହେଇଛି, ଯାଉଛି ଏବେ ମଙ୍ଗଳବାର ପୂଜା ଷ୍ଟାର୍ଟ କରିବୁ। ଆଜି ଜାଣିଛନ୍ତି ଚୈତ୍ର ମଙ୍ଗଳବାର, ଯେଉଁ ଜଣେ ଦିଦି ଆସିବେ, ତାଙ୍କର ମୋର ଦୁଇ ଜଣ ଓଷା ପୂଜା କରିବୁ। ତ ମୁଁ ଏବେ ରୋଷେଇ ବସେଇଛି। ରୋଷେଇ ସରିଗଲା ପରେ କ'ଣ କରୁଛି ଆଜି ଦିନ ସାରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କିଛି ପ୍ରୋବ୍ଲେମ୍ ଥିଲା, ଆଉ ସିଲେଇ ଫିଲେଇ ବି ବହୁତ କାମ ପେଣ୍ଡିଂ ପଡ଼ିଯାଉଛି, ଦେହ ବି ଭଲ ନଥିଲା। ତା ଭିତରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ପସିବୁଲ୍ ହେଉନି। ଝିଅର ଏକ୍ଜାମ୍ ଥିଲା, ତ ଯେହେତୁ ଝିଅର ଏକ୍ଜାମ୍ ସରିଗଲାଣି, ଆଉ ଗୋଟେ ଏକ୍ଜାମ୍ ଅଛି, ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଭିଡ଼ିଓ ବନେଇକି ପୋଷ୍ଟ କରିବାକୁ। ଆଜି ଯେହେତୁ ମଙ୍ଗଳବାର, ଯାଉଛି ଏବେ ପୂଜା କରିବୁ। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଆଉ ମା ମଙ୍ଗଳା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ମଙ୍ଗଳା ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଠିକ୍ ଅଛି, ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ପୂଜା କରୁଛି ଦେଖାଉଛି ଆପଣମାନଙ୍କ। ଆଉ ଭିଡ଼ିଓ ଯେଉଁ ପୂଜା ସରିଗଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏବେ ଚାଲିଲୁ ପୂଜା କରିବାକୁ। ଦିଦି ଆଉ ମୁଁ ଦୁଇ ଜଣ ପୂଜା କରିବୁ, କାରଣ ମୁଁ ତ ଏକା ଓଷା କରେ ଏଠି, ଆଉ ତ କେହି ଓଷା କରନ୍ତିନି। କିନ୍ତୁ ଦିଦି ପୂଜା କରିବାକୁ ଆସନ୍ତି, ବହୁତ ଭଲ ଲାଗେ। ଏକୁଟିଆ ତ ଏମିତି ଭଲ ଲାଗେନି। ତ ଦିଦିଙ୍କର ମୋର କଥା ହେଉଛୁ। ତାପରେ ଦିଦି ମୁରୁଜ ପକାଉଛନ୍ତି, ସେ ବହୁତ ଭଲ ମୁରୁଜ ପକାନ୍ତି। ଆଉ ଜଣେ ଦିଦି ଆସିବାର ଥିଲା, ବଟ୍ ସେ ଆଜି ଆସିନାହାନ୍ତି। ତ ଏଇଟା ଆମର ମୁରୁଜ ପକା ସରିଗଲା। ମୁଁ ନଡ଼ିଆ ସ୍ଥାପନା କରିସାରିଲିଣି। ଆଉ ମୋତେ ଏତେ ତ ହୁଳହୁଳି ଆସେନି, ତଥାପି ଟିକେ ହୁଳହୁଳି ପକେଇକି ନଡ଼ିଆ ସ୍ଥାପନା କରିଦେଇଛି। ତାପରେ ମାଆଙ୍କର ବହୁତ ଭଲ ମନ୍ଦାର ଫୁଲ ଜାଣିଛନ୍ତି, ଅବିର ମନ୍ଦାର ଫୁଲ, ଲାଲ ସିନ୍ଦୁର। ତ ଆମେ ସେସବୁ ଆପଣ ଆଡ଼େ କେମିତି କ'ଣ ପୂଜା କରନ୍ତି କହିବେ। ମୋ ଶାଶୁଘର ଗାଁରେ ଏମିତି ତ ପୂଜା ହୁଏ। ଆଉ ସେ ଯେଉଁ ପନ୍ଥେଇ ମଝିରେ ଯେଉଁ ବଡ଼ ଇଏ ଥାଏ, ଗାତ ଥାଏ, ସେ ଭିତରେ ଆମ୍ବ ବି ରଖା ହୁଏ ଆମର, ନାସି ଲଗା ଆମ୍ବ। ତ ମୁଁ ଆମ୍ବ ବି ଗୋଟେ ନେଇ ଆସିଥିଲି ଇଏ, ଆଉ ମନ୍ଦାର ଫୁଲ ବି ଆଣିଥିଲି। ଆମେ ସବୁ ସଜାଡ଼ୁଛୁ। ଓ ହଁ, ଆମର ଚାନ୍ଦୁଆ ଟଣା ବି ହୁଏ। ମୋର ଏଠି ଚାନ୍ଦୁଆ ନାହିଁ, ଚେଷ୍ଟା କରିବି ନେକ୍ସଟ ଇୟର୍କୁ ଚାନ୍ଦୁଆ ଗୋଟେ ଆଣିକି ପୂଜା କରିବା ପାଇଁ। ଆଉ କ୍ଷୀର ହଳଦୀ ପାଣିରେ ଗାଧାନ୍ତି, ହଳଦୀ ପାଣିରେ ଯେଉଁ ଗୁଆ ଧୁଆ ହେଇକି ପୂଜା ହୁଅନ୍ତି। ଆଉ ହଳଦୀ ପାଣି ବି ପନ୍ଥେଇ ଭିତରେ ଦିଆ ହୁଏ, କ୍ଷୀର ବି ଦିଆ ହୁଏ। ତାପରେ ଲାଷ୍ଟରେ ପଣା ବି ହେବ, ପଣା ବି ଦିଆହେବ। ଏଇଠି ମୁଁ ସବୁ ସଜାଡ଼ୁଛି। ପୂଜା ଦିନ ନା ବହୁତ ଭଲ ଲାଗେ। ଏପଟେ ରୋଷେଇବାସ ପାଇଁ, ଆଉ ଛୁଆ ଖାଇବେ, ଟ୍ୟୁସନ୍ ଯିବ, ବାବା ବି ଖାଇବେ। ଆଉ ଏମିତି ସବୁ ଘରେ ତ ଜାଣିଛନ୍ତି କେତେ କାମ ଥାଏ, ଓଷା ଉପାସ ଦିନ ହଉ କି ଯେବେ ବି ଯାହା ବି ହଉ। ତ ମୁଁ ଏଠି ଧୂପ ଦୀପ ଲଗେଇଦେଲି। ତାପରେ ବହିଟା ବି ପଢ଼ା ହେବ, ତ ବହି ଦିଦି ପଢ଼ି ଦେଇଥିଲେ। ତ ଦେଖନ୍ତୁ କେମିତି କ'ଣ ପୂଜା କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ବହୁତ ଦିନ କଣ୍ଟିନ୍ୟୁ 3 ମାସ ହେଲାଣି ମୁଁ ଭିଡ଼ିଓ ଆଉ ବନେଇନି। ଦେହ ବହୁତ ଖରାପ ଥିଲା, କିଛି ଇଚ୍ଛା ବି ହେଉନଥିଲା କରିବାକୁ। ଆଉ ଜାଣିଛନ୍ତି ସ୍ତ୍ରୀ ଲୋକଙ୍କର ସବୁ ପିରିୟଡ଼ ପ୍ରୋବ୍ଲେମ୍ ଥାଏ। ମୋର ବହୁତ ଦେହ ଖରାପ ଥିଲା, ହସ୍ପିଟାଲ ଫୁଲବାଣୀ ଏକା ବି ମୁଁ ହସ୍ପିଟାଲ ଯାଇଥିଲି। ଆଉ ଯେହେତୁ ଝିଅର ପଢ଼ାପଢ଼ି, ସ୍କୁଲ ଟ୍ୟୁସନ୍, ତା ବାବା ଯାଇପାରିଲେନି, ମୁଁ ଏକା ହସ୍ପିଟାଲ ଗଲି। ଆଉ ଟ୍ରିଟମେଣ୍ଟ ଚାଲିଥିଲା, ମେଡ଼ିସିନ ପତ୍ର ଖାଉଛି। ଏବେ ଭଗବାନଙ୍କ ଦ୍ୱାରା ଦେହ ଟିକେ ଭଲ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏମିତି ତ ସମସ୍ତଙ୍କର ଦେହ ମୁଣ୍ଡ ସବୁବେଳେ ଖରାପ ହେଇକି ଲାଗି ରୁହେ, ଭଲ ମନ୍ଦ ସମସ୍ତଙ୍କର ଅଛି। ତ ମୋ ପନ୍ଥେଇ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା କରନ୍ତି ଆଉ କହିବେ। ଆଜି ବା ସେଇ ପନ୍ଥେଇ ପୂଜା ଭିଡ଼ିଓଟା ବନେଇ ଦେଇଛି, ଆଉ କେବେ ପୋଷ୍ଟ କରିବି ଜାଣିନି, ଯେବେ ପୋଷ୍ଟ କରିବି ଦେଖିନେବେ। ଏଇଟା ମୁଁ ମଙ୍ଗଳବାର ପୂଜା କରିଥିଲି, ମଙ୍ଗଳବାର ଭିଡ଼ିଓ ବନେଇଥିଲି। ତ ଏ 5ଟା ମଙ୍ଗଳବାର ଆମର ପୂଜା ହୁଏ। ତ ଚୈତ୍ର ମାସର 4ଟା ମଙ୍ଗଳବାର, ବୈଶାଖ ମାସର ଗୋଟେ ମଙ୍ଗଳବାର, 5ଟା ମଙ୍ଗଳବାର। ତ ମୁଁ ଏ ଭିତରେ 2ଟା ମଙ୍ଗଳବାର ପୂଜା କରିନି, ଏଇଟା ହେଉଛି ତୃତୀୟ ପାଳି ମଙ୍ଗଳବାର ପୂଜାର। ଆଉ ଆଗକୁ କରିପାରିବି ନା ନାହିଁ ମଙ୍ଗଳା ପୂଜା ଜାଣିନି ବି। ତ ଦେଖନ୍ତୁ ଏଇଠି ଧୂପକାଠି ଲଗେଇଲୁ, ଧୂପ ଦୀପ ଲଗାହେଲା, ମୁଁ ଧୂପକାଠିଟା ଖୋସି ଦେଉଛି। ତାପରେ ଆମର ଯେଉଁ ହଳଦୀ ପାଣି ଅଛି ସେଥିରେ ଗୁଆ ଧୁଆ ହୁଅନ୍ତି, ଗୁଆ ସେଠି ଥୁଆ ହେଇଛନ୍ତି। ଗୁଆ ଉପରେ ଆଗ ଦେଇକି ତାପରେ ପନ୍ଥେଇରେ ହଳଦୀ ପାଣି ଦିଆ ହୁଏ। ଦିଦି ବି ବହି ପଢ଼ିଦେବେ, ମୁଁ ପଢ଼େ ଯେ ଦିଦି କହିଲେ ମୁଁ ଟିକେ ପଢ଼ିଦେବି। ଆକ୍ଚୁଆଲି ଦିଦିଙ୍କ ଘର ବ୍ରାହ୍ମଣ ଘର ନା, ଭଲ ଲାଗେ ଟିକେ ବ୍ରାହ୍ମଣ ଲୋକ ପୂଜା କରିଦେଲେ, ସେ ପୂଜା ପାଠ ବିଷୟରେ ବହୁତ କିଛି ଜାଣିଥାନ୍ତି ନା।
ଫାଷ୍ଟ ହଳଦୀ ଦେଇଦେଲି, ତାପରେ ତା କ୍ଷୀର ଦେବେ। ତାପରେ ଆମର ଭୋଗ ପାଇଁ ମୁଁ ସଜାଡ଼ି ଦେଇଛି ନଡ଼ିଆ, କଦଳୀ ଆଉ କ୍ଷୀର, ଗୁଡ଼, ଏସବୁ ଜିନିଷ ପଣା ହୁଏ। ତ ମୁଁ ଭୋଗ ସଜାଡ଼ି, ଦିଦି ବି ଭୋଗ ଆଣିଥିଲେ, ଆପଲ୍ ଆଉ ଅଙ୍ଗୁର ବି ଭୋଗ ଆଣିଥିଲେ। ତ ଏଠି ଟିକେ ଝୁଣା ଲଗେଇଦେବା। ଦିଦି ବହି ଦିଦିଙ୍କୁ କାଢ଼ିକି ଦେଇଦେଲି, ସେ ବହି ପଢ଼ିବେ। ତାପରେ ଆମେ ପୂଜା କରୁଛୁ। ଯଦି ପୂଜା ତ କରି ମୁଁ ଜାଣିନି, ଯଦି ଭୁଲ ହେଇଥିବ ମା ମୋତେ କ୍ଷମା କରିଦେବେ। କ'ଣ କରିବା, ଛୁଆଙ୍କ ପାଇଁ ଏ ପୂଜା ଆକ୍ଚୁଆଲି କରନ୍ତି। ଛୁଆଙ୍କ ମଙ୍ଗଳ କାମନା ନେଇ, ଛୁଆ ଭଲରେ ରହିବେ, ଖୁସିରେ ରହିବେ, ତାଙ୍କ ଦେହ ମୁଣ୍ଡ ଭଲ ରହିବ ବୋଲି ସବୁ ମାଆ ମାନେ କରନ୍ତି ଆମ ସେପଟ ଏରିଆରେ। ତ କାହାର ଯଦି ମାନସିକ ଥାଏ ସେ କରନ୍ତି, ଯାହାର ମାନସିକ ନଥିଲେ ବି ଅନ୍ୟମାନେ କରି ବି ପାରନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଯେବେ ମୁଁ 12 ବର୍ଷ ହେଲାଣି ମୋ ଶାଶୁଘର ଗଲିଣି, 13 ବର୍ଷ ହେଇଗଲା, 2011 ଆସି 2023 ହେଇଗଲା। ଏତିକି ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ ଓଷା କରୁଛି। ତ ଠିକ୍ ଅଛି, ଦେଖନ୍ତୁ ଆପଣ କେମିତି କ'ଣ ପୂଜା କରୁଛନ୍ତି କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ଆମେ ତ ଏମିତି ହିଁ ପୂଜା କରୁ। ଅଲଗା ଆଡ଼େ ବହୁତ ସିଷ୍ଟମ୍ରେ ଅଲଗା ଅଲଗା ପୂଜା କରନ୍ତି। ଆମ ମାମୁଁ ଘର ଗାଁ ହେଉଛି ଯେଉଁ ଆମର ନୟାଗଡ଼, ସେପଟେ ଗୋଟେ ଅଲଗା ସିଷ୍ଟମ୍ରେ ପୂଜା କରନ୍ତି। ଏଇ ମଙ୍ଗଳା ମାଆଙ୍କ ପୂଜା, ବଟ୍ କିନ୍ତୁ ଅଲଗା ପ୍ରକାର ପୂଜା କରନ୍ତି। ତ ଏଠି ଖରା ବି ବହୁତ ହେଉଛି, ଗଛ ଛାଇଟା ଟିକେ ରହିଯାଇଛି ବୋଲି। ତାପରେ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି ନା, ଘର ସାଇଡ଼୍ରେ ରାସ୍ତାଟା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଗାଡ଼ି ବହୁତ ସାରା ଯିବା ଆସିବା ହେଉଥିଲା, ତ ଭଏସ୍ ଓଭର୍ ଦେଇଛି। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ପୂଜା ଏଠି ସରିଯାଇଛି, ପଣା ଫଣା ଦିଆ ସରିଛି। ତ ଦେଖନ୍ତୁ, ଦିଦି ବି ଭୋଗ ନେଇକି ଗଲେଣି ହେରି ତାଙ୍କ ଘରକୁ। ମୁଁ ଏପଟେ ରୋଷେଇ କରିବି, ଲେଟ୍ ହେଇଯାଉଛି। ଡାଲି ବସେଇ ଦେଇକି ଯାଇଥିଲି ପୂଜା କରିବା ପାଇଁ। ଚୁଲିରେ ରୋଷେଇ କରୁଛି ନା, ଲେଟ୍ ହେଇଯିବ। ଆଉ ସବୁ ମାନୁ ବାବାର ମାନୁର ଗାଧେଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଆନ୍ତି ପୂଜା କଲେ ପୁଣି। ଗାଁରେ ବହୁତ ବଢ଼ିଆ, ବହୁତ ସ୍ତ୍ରୀ ଲୋକ ଏକାଠି ବସି ସମସ୍ତେ ପୂଜା କରୁ, ବହୁତ ଭଲ ଲାଗେ। ମୋ ଝିଅର ତା ବାବାର ଗାଧେଇ ସାରିଲେ ମୁଣ୍ଡିଆ ମାରିବେ, ଭୋଗ ଖାଇବେ। କେମିତି କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଏବେ ପୂଜା ଫାଇନାଲି ସରିଯାଇଛି। ପୂଜା ସାରିଲା ପରେ ଆସିଛି ରୋଷେଇ କରିବାକୁ। ମୋ ଡାଲି ହେଇଗଲାଣି ଅଲରେଡ଼ି। ଚୁଲିରେ ମୁଁ ରୋଷେଇ କରୁଛି, ମୋ ଡାଲି ହେଇଗଲାଣି। ଯାଇ ଭାତ କରିବି। ମୋ ପୂଜା ସେଇଟା ଆମେ ପୂଜା କରୁଥିଲୁ, ଦେଖିପାରୁଛନ୍ତି ସେଇଠି, ଏଇଠି ପୂଜା କରୁଥିଲୁ ଆମେ। ମୋ ଟ୍ରାଇପଡ଼ଟା ଏଇଠି ଥୁଆ ହେଇଛି। ଲୁଗାପଟା ଢେର ସାରା ସଫା କରିଥିଲି 3-4 ଦିନର। ଏବେ ମେଘ ହେଉଛି, ଡେଲି ମେଘ ହେଉଛି ନା, ତ ସବୁଦିନ ବର୍ଷା ମେଘ ଆସୁଛି। କ'ଣ କରିବା, ଖରା ଦିନ ହେଲାଣି ତ। ଓଫ, ଟାଇମ୍ ଆସିକି 11ଟା ହେଲାଣି। ଏବେ ଘରକୁ ଫୋନ୍ କରିବି, ଘରକୁ ପଚାରିବି ଫୋନ୍ କରିକି, ଗାଁରେ ଯେଉଁ ଆମର ପୂଜା କରନ୍ତି, ପୂଜା ସାରିଲେଣି କି ନାହିଁ ନାନା। ତ ପୂଜା ଯଦି ସାରିଥିବେ, ତାପରେ ପାଣି ହେରିକା ପିଇବି ଆଉ ଭୋଗ ଖାଇକି ପାଣି ପିଇବି। ଝିଅ ବି ଗାଧେଇନି, ଇଏ ବି ଗାଧେଇ ନାହାନ୍ତି। ଆଉ ମୁଁ ରୋଷେଇ କରିଦିଏ, ତାପରେ ମାନେ ସେ ଆପଣଙ୍କୁ କଥା ହେବି। କେତେ କହୁଛୁ ହେତିକି କହ। ନମ କଲାନି ମୁଣ୍ଡ ଦେବ କାଇ ବୁଝା। କ'ଣ କହିଲୁ?
କିଛି।
ଆଉ କାଇଁ ମୁଣ୍ଡ ମାରିଲୁ? ଯାବ ଖାଇଡ଼ି ଅଛି, ତସଲାରେ ଅଛି। କା ଗାଣ୍ଡି କରିକି କଣ ଖାଉଛୁ? ଏ ନାଇଁ, ସେଠି ଗ୍ଲାସ୍ ଆଣୁନୁ, କ୍ଷୀର ଗ୍ଲାସଟା ନିଏ। ତମ ମୁଣ୍ଡିଆ ମାର।
ଆଜିକାଲି ଦୁନିଆରେ ଆଗ ପଇସା, ତାପରେ
ପଇସା ନେଇକି ମୁଣ୍ଡିଆ ମାରିବେ ଠାକୁରଙ୍କୁ, ଦେଖ। ପାଖା ସେପଟକୁ ଯାଉନ, ଠାକୁର କୁଆଡ଼େ ବଇଛନ୍ତି, କୁଆଡ଼େ ମୁଣ୍ଡିଆ ମାରିବେ? ଚପଲ ରଖୁନ, ମୁଁ ଗଛ ମରେଇ ଦବ ତମେ।
କାଦୁଅ ହେଇଯିବ ବଡ଼।
ଆଉ ଥରେ ଧୋଇ ଚପଲ ପିନ୍ଧିଦବନି? ଆଉ ଥରେ ଧୋଇକି ଚପଲ ପିନ୍ଧିଦବନି? ହଁ। ମୁଁ ଯାଇ ଠାକୁର ଉଠେଇବା। ଯା ଖା, ହାତ ଧୋଇଦିଅ, ଯ ଘରକୁ ଭୋଗ ଖାଇବ।
ଖିଜାକୁ ଖିଜା ଗୁଡ଼ାକ ଏଠି ମଧ୍ୟ ହବ।
ପଣା ଧରିକି ଆସୁନ।
ଚପଲ।
ଓହୋ, ଚପଲ
ବୁଲିବା ଖାଉ।
ପୂଜା ତ ସରିଗଲା, ଦେଖିଲେ ୟାଙ୍କୁ ବି ଖାଇଦେବାକୁ ଦେଇସାରିଲିଣି। ଆଉ ମୁଁ ଏଇଟା ଖାଇବା ପାଇଁ ଚକଟିଛି, ପକେଇଛି ଦହି। ଏଇଟା ହେଉଛି ତେନ୍ତୁଳି ପାଣି। ଏଇଟା ମୋ ଛତୁଆ। ମୁଁ ଛତୁଆ ଖାଏ। ବୁଟ, ଗହମ ଆଉ ଅରୁଆ ଚାଉଳକୁ ଭାଜିକି ଚୁନା କରିଦେଇଥିଲି, ଗୁଣ୍ଡ କରିଦେଇଥିଲି। ତ ସେ ଫଳ ଆଉ ଛତୁଆ ଥରେ ଖାଏ। ଆସି 1 ବାଜିଲାଣି ବେଳ ନା, ମୁଁ ଖାଇଦେଲେ ତା ପରଦିନ ଯାଇ ଯାହା ଖାଇବି। ରାତିରେ ବି ସନ୍ଧ୍ୟାବେଳେ ବି ଆଉ ମୁଁ କିଛି ଖାଏନି। ତ ଆପଣ ଏମିତି କେବେ ଛତୁଆ ଖାଇଛନ୍ତି? କିନ୍ତୁ ଛତୁଆଟା ବହୁତ ବଢ଼ିଆ ଲାଗେ। ମୁଁ ଅଙ୍ଗୁର, କଦଳୀ, ଗୁଡ଼, ନଡ଼ିଆ ତ କୋରେଇ ନଥିଲି, ତଥାପି ଦହି ଥିଲା ଆଉ ଇଏ ପାଣି ବହୁତ ବଢ଼ିଆ ଲାଗେ। ଆପଣ କେମିତି କ'ଣ ଖାଆନ୍ତି ଚୈତ୍ର ମଙ୍ଗଳବାର ଓଷା କଲେ କହିବେ। ଆମ ଘରେ ଆକ୍ଚୁଆଲି ଆମର ଅରୁଆ ଚାଉଳ ଭଜା ଚକଟା ଖାଆନ୍ତି। ମୁଁ ଚୋବେଇ ପାରେନି ଅରୁଆ ଚାଉଳ ଭଜା, ମୋତେ ଟିକେ ଭଲ ଲାଗେନି, ଦାନ୍ତ ବଥା ହୁଏ। କିନ୍ତୁ ମୋତେ ଛତୁଆଟା ବହୁତ ଭଲ, ତା ସାଙ୍ଗକୁ ତେନ୍ତୁଳି କିମ୍ବା ଆମ୍ବୁଲ ପାଣି, କାରଣ ଏଇଟା ବହୁତ ମିଠା ଲାଗେ ନା ଟିକେ, ଯାହାହେଲେ ବି ଚିନି କି ଗୁଡ଼ ପଡ଼େ। ତ ଖଟା ପାଣିଟା ପିଇଲେ, ଏବେ ବି ନୂଆ ତେନ୍ତୁଳି ଏ ଟାଇମ୍ରେ। ତ ଠିକ୍ ଅଛି, ମୁଁ ଖାଉଛି। ଆପଣମାନେ କେମିତି କ'ଣ ଖାଆନ୍ତି ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗେ। ଆମ ଆକ୍ଚୁଆଲି ମୋ ଶାଶୁଘରେ ଏମିତି ସବୁ ଖାଆନ୍ତି ନା, ମୁଁ ଗୋଟେ ବର୍ଷ 2 ବର୍ଷ ଏମିତି ଖାଇଲି, ତାପରେ ଭଲ ଲାଗିଲାନି। ସେବେଠୁ ମୁଁ ବି ଘରେ ଛତୁଆ କରେ। ନାନା ମୁଁ 2 ଜଣ ଖାଆନ୍ତୁ। ମଝିଆ ନାନା ତ ପ୍ରାୟ ଟାଇମ୍ ନଥାନ୍ତି, କିନ୍ତୁ ବଡ଼ ନାନାର ମୋର ଖାଉ। ତ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଖାଇବା ସରିଗଲାଣି, ଦେଖନ୍ତୁ ମୋ ଛତୁଆ ଆଉ ତେନ୍ତୁଳି ପାଣି, ତେନ୍ତୁଳି କଞ୍ଚା ଲଙ୍କା ପାଣି। ନୂଆ ତେନ୍ତୁଳି ନା, ଏ ଟାଇମ୍ରେ ବହୁତ ବଢ଼ିଆ ଲାଗେ ତେନ୍ତୁଳି ଖାଇବାକୁ। ତ କେତେବେଳେ ଚକଟିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯାହାକୁ ଖଟା ପସନ୍ଦ ସେ ତ ଖାଇପାରିବେ, କିନ୍ତୁ ଆମ ଘରେ ନାନା ଆମର ଚିନି ପକାଇକିନା ଖାଆନ୍ତି, କିନ୍ତୁ ମୁଁ ଚିନି ପକାଏନି, ଡାଇରେକ୍ଟ ସେମିତି ଖଟା ହିଁ ଖାଏ। ତ ଠିକ୍ ଅଛି, ରଖୁଛି, ଦେଖା ହେବ ନେକ୍ସଟ।